ନମୋ ନମଃ।
କୁଆଡ଼େ ଚାଲିଗଲା ସେ? ନା, ଏ ଜଙ୍ଗଲ ଭିତରେ ମୁଁ ତାକୁ କୋଉଠି ଖୋଜିବି? ନା, ସେ ପାହାଡ଼ ଉପରେ ଚାଲିଯାଇନି ତ? ମୋତେ ଦେଖିବାକୁ ପଡ଼ିବ।
ଈଶୁ, କୁଆଡ଼େ ଗଲେ? ଈଶୁ, ଈଶୁ, ଈଶୁ!
ଆରେ, କ'ଣ ହେଲା? ସେଦିନ ପରି ଆଜି ତ ଘଡ଼ଘଡ଼ି ମାରିନି।
ତମେ ଶୁଣିପାରିନ ଈଶୁ, ଘଡ଼ଘଡ଼ି ମୋ ଛାତି ଥରେଇ ଦେଲା। ମୁଁ ଭାବିଲି ତମେ ସେ ପାହାଡ଼ ଉପରକୁ ଚାଲି ଯାଇଛ, ଆଉ ସେ ପାହାଡ଼ ଉପରୁ
ବାସ୍।
ଆସନ୍ତା ବର୍ଷ ଆଉ ପିକନିକ୍ ଆସିବିନି।
ଆରେ ଆରେ, କାହିଁକି?
କାହିଁକି ନା ମଗୁସୁରକୁ ଭାରି ଡର ଲାଗୁଛି ଈଶୁ, ଯାହା ଦେଇଛି ଯଦି ନେଇଗଲା।
ଆରେ, ଯିଏ ଦିଏ ସେ କେବେ ନିଏନି। ତଥାପି କ'ଣ ଦେଇଛି ଶୁଣେ।
ଗୋଟେ ମନ ଦେଇଛି ଈଶୁ, ଯିଏ କାଚ ଠାରୁ ଆହୁରି ସଫା। ଗୋଟେ ହୃଦୟ ଦେଇଛି ଯିଏ ଆକାଶ ଠାରୁ ଆହୁରି ଓସାରିଆ। ସେ ହୃଦୟ କାହାର ଶୁଣିବ ଈଶୁ?
ଥାଉ, ଚାଲ ଏବେ ଘରକୁ ଯିବା।
ନା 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 ନା, ଆଉ ଟିକେ ସମୟ ମଜା କରିବା ନା? ଈଶୁ, ଟିକେ କହିଲ, ପ୍ରେମ ବିଷୟରେ ତମ ଧାରଣା କଣ?
କିଛି ନାହିଁ। କେତେବେଳେ ଆଇସ୍କ୍ରିମ ପରି ମିଠା ତ କେତେବେଳେ ତେନ୍ତୁଳି ପରି ଖଟା।
ଚକର, ପ୍ରେମକୁ ତେନ୍ତୁଳି ସହିତ ସମାନ କରିଦେଲ। ହେଲେ ମୋର ଖଟା ଅନୁଭୂତି ଜମାରୁ ବି ନାହିଁ, ଖାଲି ମିଠା ମିଠା ମିଠା। ଏଇ ଇଶୁ, ଯେମିତି ତମ କଥା ମିଠା ଲାଗୁଛି, ଯେମିତି ତମ ରୂପ ମିଠା ଲାଗୁଛି, ଠିକ ସେମିତି ମିଠା। ଆଉ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି।
ଏ ଆନି, ଆରେ ମେଘ ଆସିଲା। ଆମେ ଯେବେ ଆସୁଛେ ସେ ଆସୁଛି, ଆଉ ସେ ଆସିଲେ।
ଥାଉ।
ଆରେ, ଘଡ଼ଘଡ଼ି କି ତମର ଏତେ ଡର କାହିଁକି? ହଁ, ଗଲାଥର ଏମିତି ଡରେଇଲେ ଯେ ତମେ ପୁରା ଛୋଟ ପିଲା ଭଳି ମତେ କୁଣ୍ଢେଇ ଧରିଲ।
ଆଚ୍ଛା କହିଲ ଇଶୁ, ସେ ଥର ତମକୁ କେମିତି ଲାଗିଥିଲା?
ହେ, ଚାଲ ଚାଲ, ଆମେ ଘରକୁ ଯିବା।
ଏଇ ଇଶୁ, ସେ ମଗୁସୁର କଥା ମୋର ଭାରି ମନେ ପଡୁଛି। ସେଇ ମୁହୂର୍ତ୍ତ, ସେଇ ଘଡ଼ଘଡ଼ି ମନରୁ ଯାଉନି ଇଶୁ। ଏଇ ଇଶୁ, ଡାକିଲେ ଆଉ ଥରେ ଆସନ୍ତାନି?
ଓହୋ, ଫେରିକି ଜାଣି ଅଲି।
ଇଶୁ, ବହୁତ ଦିନ ହେଲା ତମକୁ ଗୋଟେ କଥା କହିବି ବୋଲି କହିପାରୁନି। ଭାବୁଛି ଫୋନ କରିଦେବି, ହେଲେ ଲାଜ ଲାଗୁଛି। ଭାବୁଛି ମେସେଜ କରିଦେବି, ହେଲେ ଆହୁରି ଲାଜ ଲାଗୁଛି। କିନ୍ତୁ ଆଜି ମୁଁ ସାମ୍ନାସାମ୍ନି ତମ ଆଗରେ କହିଦେବି।
ଓହୋ, ଆଜି ତାହେଲେ ଲାଜଟାକୁ ଘରେ ଛାଡ଼ିକି ଆସିଛ ନାଇଁ? ହଉ, ଏବେ କୁହ, କଣ କହିବ?
କହିବି?
କହୁନ।
କହିବି ଇଶୁ?
ଆରେ କୁହ।
ମୁଁ ତୁମକୁ
ଆରେ କୁହ।
ମୁଁ ତୁମକୁ
ହେଲେ ତମେ ଆନି, ଏ ଆନି, ଚାଲ, ତମେ ଏବେ ଗାଡ଼ି ପାଖକୁ ଚାଲ, ମୁଁ ଯାଇକି ଅଲିକି ଡାକି ଆଣୁଛି, ହେଲା?
ଧେତ୍, ଆଜି ବି କହିପାରିଲିନି। ହ୍ୟାଲୋ ଡାଡ୍। ହଁ ଡାଡ୍, ଯାହାକୁ ଖୋଜୁଥିଲି ମୁଁ ତାକୁ ପାଇଗଲି। କ'ଣ କହିଲେ ଡାଡ୍? ନା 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 ନା, ଏବେ କହିବିନି ନା, ପରେ କହିବି। କ'ଣ କହିଲେ ଡାଡ୍? ପୁଅ ପୁଅ ଏକଦମ ହ୍ୟାଣ୍ଡସମ୍ ଡାଡ୍। କ'ଣ କହିଲେ ଡାଡ୍? ଆପଣ କେବେ ଆସୁଛନ୍ତି? ଓ, 25 ତାରିଖ। ଡାଡ୍, ମୁଁ ବହୁତ ମିସ୍ କରୁଛି। I miss you, Dad. ହଁ ଡାଡ୍, ମୁଁ ମେଡିସିନ ଖାଉଛି। ଓକେ ଡାଡ୍, ଆପଣ ନିଶ୍ଚୟ ଆସିବେ। ରଖିଲି ଡାଡ୍, ବାଏ ବାଏ ଡାଡ୍। ଓହୋ,
ଯିବା ପୂର୍ବରୁ ମୋ ଅଡୁଆଟା ମେଣ୍ଟାଇ ଦିଅ।
କିଏ ତମେ? କ'ଣ ଚାହଁ?
ମୁଁ ମିଥୁନ ମିଶ୍ର, ଏ ଡାକମଙ୍ଗଳର କେୟାର ଟେକର। ତମ ପାଖରୁ ଏବେ ମୁଁ 30,000 ଟଙ୍କା ଚାହୁଁଛି।
30,000 ଟଙ୍କା ବିନା କାରଣ ମୁଁ ତମକୁ କାହିଁକି ଦେବି?
ଆରେ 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 ଆରେ, ତମେ ତ ଗୋଟାଏ ବ୍ୟାଙ୍କ। 30,000 ଟଙ୍କା ଦେଇଦେଲେ ତମକୁ କିଛି ବି ଫରକ ପଡ଼ିବନି ମ୍ୟାଡ଼ାମ। ହେଲେ ନିଜଟା ଥରେ ପଦାରେ ପଡ଼ିଯାଏ, ତମେ ସୁଇସାଇଡ୍ କରିବ ଆଉ ତମ ବାପା ହାର୍ଟ ଆଟାକରେ ମରିଯିବେ।
ଚୁପ୍ କର କହୁଛି।
ତମେ ଡାକମଙ୍ଗଳ ବାଥରୁମରେ ଗାଧେଇଲା ବେଳେ ମୁଁ ମୋ ମୋବାଇଲରେ ସବୁ ରେକର୍ଡିଂ କରିଦେଇଛି। ନ ପାଇଲେ ନେଟ୍କୁ ଛାଡ଼ିଦେବି।
ତମେ କେତେ ଡେଞ୍ଜରସ୍ ମଣିଷ।
ଏ ମ୍ୟାଡ଼ାମ, ଟାଇମ୍ ଟର୍ନ କହୁଛି, ଯେତେ ଶୀଘ୍ର ପାରୁଛ ମୋ ଅଡୁଆ ତୁଟା, ତା ନହେଲେ ତୋ ବାଡୁଆଳି ବେଶଟା ସମସ୍ତେ ଦେଖିବେ ଲୋ। ଟେପ୍ ଖୋଲିଲେ ତୁ ଆଉ ତୋ ଲଙ୍ଗଳା ଦେହ।
ଅମଣିଷ, ପଶୁ, ମତେ ବ୍ଲାକମେଲିଂ କରୁଛ? ପାଟି କରି ମୁଁ ସମସ୍ତଙ୍କୁ ଜଣେଇଦେବି।
ଆଲୋ, କାହାକୁ ଜଣେଇବୁ ବେ? ପିକନିକ ସାରି ତ ସବୁ ପ୍ରେମୀ ଯୁଗଳ ଚାଲିଗଲେଣି। ଏଠି ଖାଲି ଯାଉଁ ଗଛ ଗୁଡା ଠିଆ ହେଇଥିବ, କେହି ନାହାନ୍ତି।
କେହି ନଥିଲେ ମୁଁ ଈଶୁ ଭାଇ ଅଛି, ମୋ ଅଲି ଭାଇ ଅଛି।
ଯା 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 ଯା, କୋଉ ଅଲି କୋଉ ସବୁ ଡାକିବୁ ଯା। ସେମାନେ ଆସିଲା ବେଳକୁ ତୁ ସାଲି ମାର୍କେଟରେ ଉପଲବ୍ଧି ସାରିଥିବ।
ଭଲରେ କହୁଛି, ମୋ ରାସ୍ତା ଛାଡ଼। ଏପଟ ସେପଟ କରିବୁ ତ କିଛି ବି ଭଲ ହବନି କହିଦଉଛି। ଈଶୁ ଭାଇ, ମୋ ବାଥରୁମରେ ଫ୍ରେଶ ହେଲା ବେଳେ ମୋବାଇଲରେ ରେକର୍ଡିଂ କରିଦେଇଛି।
What?
ଆଉ 30,000 ଟଙ୍କା ନଦେଲେ ନେଟ୍ରେ ଛାଡ଼ିଦବ ବୋଲି ଧମକ ବି ଦଉଛି।
ଏଇ, ଆରେ ଇଏ କେମିତିକା ପାଗଳାମି? ଆରେ ଇଏ କେମିତିକା ପ୍ରଫେସନ? ବଞ୍ଚିବା ପାଇଁ ବ୍ଲାକମେଲ ପରି ଗୋଟେ ବାଜେ ରାସ୍ତା ବାଛି ନେଇଛ। ଏଇ, ଯଦି ଭଲ ଚାହଁ ଚୁପଚାପ ସେ ମୋବାଇଲଟା ଦିଅ। ଆରେ ଦିଅ କହୁଛି।
ଆରେ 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 ଆରେ, ତମେ ବୋଧେ ତା ପ୍ରେମିକ? ତାହା ନହେଲେ ଏତେ ବ୍ୟସ୍ତ ହବ ବା କିଏ? ତମ ପ୍ରେମିକାର ଖୋଲା ଦେହ ନା ପୁରା hot ଲାଗୁ।
You ପଶୁକୁ ମଣିଷ ହେବା ପାଇଁ ଅନେକ ଦିନ ଲାଗିଥିଲା, ହେଲେ ତମ ଭଳି ଗୋଟେ ମଣିଷକୁ ପଶୁ ହେବା ପାଇଁ ଗୋଟିଏ ବି ଦିନ ଲାଗିଲାନି। ଆରେ ମରଣ ଆଡ଼କୁ ସମସ୍ତେ ଚାଲନ୍ତି, ହେଲେ ଶୀଘ୍ର ପହଞ୍ଚିବା ପାଇଁ ତମେ ଖୁବ ଜୋରରେ ଦୌଡୁଛ। ଏ ମୋବାଇଲଟା ଦେ। ଏ ଦେ କହୁଛି, ଆରେ ଦେ।
ଏଇ ଶୋ।
ଅଲି ପାଖକୁ ଚାଲ।
ବେ ଶାଦି କରିଛୁ?
ହଁ, କରିଛେ।
ଯଦି ଶାଦି କରିଛୁ, ନିଜ ଘରବାଲିର ଫଟୋ ଉଠେଇ ବେପାର କର।
କୋଉ ବେପାର କରିବି, କାହା ଫଟୋ ଉଠେଇବି, ସେ କଥା ଶିକ୍ଷା ମୋଠୁ ତୋର ଦରକାର ନାହିଁ। ଦେ ଦେ ଦେ, ମୋ ମୋବାଇଲ ଦେ।
ଆବେ ଯଦି ଅଣ୍ଟିରେ ଅଛୁ, ତାହେଲେ ଅଲି ପକେଟ ଭିତରୁ ନେଇକି ଦେଖ ଆରାମ ଦାଦା।
ଯଦି ପୁରୁଷ ତାହେଲେ ବାଘ ସହିତ ଲଢ଼େଇ କରିକି ଦେଖ। ଆରେ ଯା କହୁଛି, ଆରେ ଯା।
ଦରକାର ନାହିଁ। ମଲ୍ଲିକା ପକେଟରେ ସିନା ଗୋଟାଏ ମୋବାଇଲ ଅଛି, ହେଲେ ମୁଁ ଆଉ ଗୋଟେ ମୋବାଇଲକୁ ଟ୍ରାନ୍ସଫର କରିଦେଇଛି। ତା ନଦେଲେ ମାର୍କେଟରେ ବଦନାମ ହବୁ ତୁ।
କଣ କହିଲୁ ତୁ? ଆନିକି ବଦନାମ କରିବୁ, ତା ଦେହରେ କଳଙ୍କ ଲଗେଇବୁ? ଆବେ ହଟ୍! ସାଲା ମାରିବୁ, ସାଲା ଅବି ମାରିବୁ। ଅଲ୍ଲାହ କହିଛି ଅଲ୍ଲିକୁ ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଆଉ ଭୁଲ କଲେ କାହାରିକୁ ଛାଡ଼ିବୁନି।
ଇସୁ, ଇସୁ, ଏ ଇସୁ, ଇସୁ!
ସକାଳୁ ସକାଳୁ ଘେରେ ଘେରେ ହେଲା। କଣ ହେଲା ଜେଜେ?
ଆରେ ଓମ୍, ତୁ ଇସୁକୁ ଦେଖିଛୁ?
ଭାଇନା ତ ଏବେ ବାହାରକୁ ଚାଲିଗଲେ।
ବାହାରକୁ ଚାଲିଗଲା? ଆସୁ ସେ ଆଜି।
କଣ ହେଇଛି ଜେଜେ?
ମୁଁ ତାକୁ ଏଇଠି ଅପେକ୍ଷା କଲି।
କଣ ହେଇଛି ଜେଜେ, ତମେ ଏମିତି ପାଟି କରୁଛ?
କଣ କହିଲୁ? ମୁଁ ପାଟି କରୁଛି? ମୋ ଅଜଣାରେ ଗୋଟେ ଅଚିହ୍ନା ଝିଅକୁ ଆଣି ମୋ ଘର ଭିତରେ ରଖିବ, ତାପରେ ବି ତମେ ମତେ କହିବ ମୁଁ ପାଟି କରୁଛି?
ପ୍ଲିଜ ଜେଜେ।
ମେ ଅନାଇ ଦାସ ମହାପାତ୍ର ଚଳୁ ବୁଲେଇଲେ ତା ହାତରେ ରାଧା ଗୋବିନ୍ଦ ଭୋଗ ଖାଆନ୍ତି। ଏକଥା ସବୁ ଜାଣିବି ତମେ ମୋ ବଂଶ ସଂସ୍କାରକୁ ନଷ୍ଟ କରିଦେବା ପାଇଁ ବସିଛ।
କିଏ ତମ ସଂସ୍କାର ନଷ୍ଟ କରିଦେଲା ଜେଜେ? କାଲି ରାତିରୁ ଯୋଉ କୁଣିଆ ମ୍ୟାଡାମ ଏଇ ଘରକୁ ଆସିଛନ୍ତି, ତାଙ୍କ ବିଷୟରେ କିଛି ଜାଣିଛ?
ଓହୋ, ତା ବିଷୟରେ ଜାଣିବା କଣ ମୋ ନିହାତି ଦରକାର? ମୁଁ ତ ଭାବୁଛି ସେ କୋଉଠୁ ଆସିଛି।
ଜେଜେ, ସେ ଆଚାର୍ଯ୍ୟ ଘରର ଝିଅ, ତାଙ୍କ ନାଁ ଅନନ୍ୟା ଆଚାର୍ଯ୍ୟ।
ଓହୋ ଓହୋ, ସେ ଆଚାର୍ଯ୍ୟ ଘରର ଝିଅ ହଉ, ତା ବୋପାର କଣ ଘର ନାହିଁ ଯେ ସେ ଆସି ମୋ ଘରେ ରହିବ?
ଜେଜେ, ତା ବାପାର ଘର ଦେଖିଲେ ତମ ମୁଣ୍ଡ ଘୁରେଇ ଯିବ।
ଓହୋ, ତା ବୋପାର ଘର ଦେଖିଲେ ମୋ ମୁଣ୍ଡ ଘୁରେଇ ଯିବ? ହଁ, ମୁଁ ତ ଭାବୁଥିଲି ସେଇଟା ଗୋଟେ ଛୋଟ ଜାତିର ଝିଅ ବୋଲି।
ନା ଜେଜେ, ସେ ଆଚାର୍ଯ୍ୟ ଘରର ଝିଅ, ତାଙ୍କ ନାଁ ଅନନ୍ୟା ଆଚାର୍ଯ୍ୟ।
ଓହୋ,
ଜେଜେ କହିଲା, ଜେଜେ, ସେ ଆସିଲା ଦିନଠାରୁ ତମ ମୁଣ୍ଡିଆ ମାରିନି, ସମ୍ମାନ କରିନି?
ମାରିଛି ମାରିଛି ମାରିଛି, କରିଛି ରେ, କରିଛି କରିଛି।
ଗୋଟେ ଝିଅ ପାଖରେ ଯଦି ଏତେ ସଂସ୍କାର, ଏତେ ସମ୍ମାନ, ତାକୁ ତମେ ଘୃଣା କରିପାରୁଛ?
ନା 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 ନା, ଆରେ ଓମ୍, ଆରେ ମୋର ଗୋଟେ ଭୁଲ ଧାରଣା ଥିଲା। ମୁଁ ଭାବିଥିଲି ସେ ଝିଅଟା ଗୋଟେ ଛୋଟ ଜାତିର ଝିଅ ବୋଲିକା।
ଜେଜେ, ତମେ ତ ସେଇ ଜାତି ପାଖରେ ଅଟକି ଗଲ, ବାହାରକୁ ବାହାରି ପାରିଲ।
ଓହୋ, ଆରେ ଓମ୍, କହିଲି ତ ସେ ଝିଅ ଉପରେ ମୋର ଗୋଟେ ଭୁଲ ଧାରଣା ଥିଲା ବୋଲିକା।
ଆଚ୍ଛା ଓମ୍, ଶୁଣିଲୁ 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 ଶୁଣ ଶୁଣ, ସେ ଯୋଉ ଝିଅଟା ଆମ ଘରେ ଅଛି, ସିଏ ଆମ ଇସୁକୁ ଭଲ ପାଉନି ତ?
ହଁ, ସେ କଥା ମୁଁ କେମିତି କହିବି ଯେ?
ପ୍ରେମ ଉପରେ ତୋର ଗଭୀର ଜ୍ଞାନ, ତୁ ତାଙ୍କୁ ଦେଖି ଠିକ ଅନୁମାନ କରିପାରୁଥିବୁ।
ଅନୁମାନ କେବେ ସତ ହୁଏନି ଜେଜେ, ବରଂ ସେ କଥା ଭାଇନାଠୁ ବୁଝିନିଅ।
ଆରେ ଓମ୍, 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 ପୁଅ ବୋହୂ ଦିଟା ଗାଡି ଆକ୍ସିଡେଣ୍ଟରେ ମରିଗଲେ। ହଠାତ୍ ଝଡ଼ଟା ବହି ଆସିଲା, ମୋ ଘରଟାକୁ ଭାଙ୍ଗିଦେଲା। ତଥାପି ଘରର ମେରୁଦଣ୍ଡ ବନିଲି, ଘରର ଛାତକୁ ଟେକି ଧରିଲି କେବଳ ଏଇ ଛୁଆ ଦିଟାଙ୍କ ପାଇଁ। ତଥାପି ଏ ଝଡ଼ଟା ବୁଝିଲେନି। ପୁଣି ଥରେ ବୋହି ଆସିଲା ଆଉ ମୋ ଇସୁଟାକୁ।
ଜେଜେ,
ହଁ, ଆରେ
ମୁଁ ଆସୁଛି ଜେଜେ, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି।
ହଁ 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 ହଁ, ଏ ଶୁଣ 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 ଶୁଣ,
ପୁଣି କ'ଣ ହେଲା ଯେ?
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ରେ, ତୁ ଏଥର ନିଶ୍ଚିତ ଇଣ୍ଟରଭ୍ୟୁରେ ପାସ୍ କରିବୁ।
ହଁ ଜେଜେ, ସେତିକି ହେଇଗଲେ ନା ମୁଁ ତ ତମକୁ ଦୋଳିରେ।
ହଁ ହଁ ହଁ, ଆରେ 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 ଆରେ, ହଁ, ହଉ ହଉ ହଉ, ବୁଢା ଲୋକ, ମୁଁ ତୋତେ ବୁଲା ନା, ଯା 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 ଯା।
ହଉ, ଆସୁଛି ଜେଜେ।
ହଁ ହଁ, ଏଇ ଶୁଭ କାମରେ ବାହାରିଛୁ, ସିଧା ଷ୍ଟେସନ ଦେଇଯିବୁ, ସେ ଝିଅ ଘର ଦେଇଯିବୁନି ଆଉ, ହେଲା?
କୋଉ ଝିଅ କଥା କହୁଛ ଯେ?
ହଁ, 24 ଘଣ୍ଟା ସେଇ ରାମେଶ୍ୱର ମନ୍ଦିରଠି ବସି ମୋବାଇଲ ଫୋନକୁ ତୁ ଚୁମି ପକଉଛୁ, ପୁଣି କହୁଛୁ କୋଉ ଝିଅ ନା ରେ?
ଜେଜେ,
ହଁ, ଆରେ ଇସୁ,
ଆରେ ପିଲାଟା ଘରୁ ବାହାରିଲା ବେଳେ କଣ ତାକୁ ଇଆଡୁ ସିଆଡୁ କହି ଯାଉଛ?
ଆରେ
ଏ ଓମ୍, ତୁ ଯା, ତୋ ଟ୍ରେନ୍ ଟାଇମ୍ ହେଇଗଲାଣି ପରା।
ହଁ, ଆସୁଛି ଭାଇନା।
ହଉ ଯା। ଏ ଶୁଣ ଶୁଣ ଶୁଣ, ଏଇ ନେ ଆଉ 1000 ଟଙ୍କା ନେଇ ରଖିଥା। କାଲକାଟାରେ ପହଞ୍ଚିଲେ ମତେ ଫୋନ କରିବୁ, କୋଉଠି ରହିଲୁ କଣ ଖାଇଲୁ ମତେ ନିଶ୍ଚୟ ଜଣାଉଥିବୁ।
ମୁଁ କଣ ଛୋଟ ପିଲା, ତମେ ବ୍ୟସ୍ତ ହେଇ ପଡୁଛ?
ହେ ଓମ୍, ଆରେ ତୁ ଆକାଶ ଠାରୁ ଉଚ୍ଚା ହେଇଗଲେ ବି ତୁ ମୋ ଛାତି ଭିତରେ ଅଛୁ ରେ। ତୁ ମୋ ଭାଇ ନୁହେଁ ରେ ଓମ୍, ତୁ ମୋ ଛାତିର କଲିଜା। ଆଉ ମତେ ଏବେ ବି ଲାଗୁଛି ତୁ ମୋ ହାତ ଧରି ବାଟ ଚାଲୁଛୁ। ହଉ, ତୋ ଟ୍ରେନଟା ବି ହେଇଗଲାଣି ପରା। ହଉ ତୁ ଯା।
ଆସୁଛି ଭାଇନା।
ହଁ, ଯା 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 ଯା।